ପ୍ଲସ୍ ଖବର ହିଁ।
ଆମକୁ ରେଗୁଲାରାଇଜେସନ କରାଯାଉ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିଲେ ଠିକା ସ୍ୱାସ୍ଥ୍ୟକର୍ମୀ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ବିଭାଗ ପାଲଟିଲା ରଣକ୍ଷେତ୍ର। କ୍ୟାନ୍ସର ଗୁରୁତ୍ୱପୂର୍ଣ୍ଣ ରୋଗୀଙ୍କୁ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫ ଏବଂ ନର୍ସିଂ ଷ୍ଟାଫ ମାନେ ଦୀର୍ଘ ଦିନର ଦାବିକୁ ପୁନର୍ବାର ଜଣାଇବା ସହ ମନ୍ତ୍ରୀଙ୍କୁ ବାହାରକୁ ଯିବାକୁ ଛାଡ଼ିନଥିଲେ। ମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇଲେ 191 ଜଣ ନର୍ସିଂ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବିରେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିବା ବେଳେ ଆଜି ଚରମ ସୀମାରେ ପହଞ୍ଚିଛି ଅସନ୍ତୋଷ। ଏପରିକି ମନ୍ତ୍ରୀଙ୍କୁ ଘେରିବା ସହ ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇ ଗାଡ଼ି ଆଗରେ ଶୋଇଥିଲେ କର୍ମଚାରୀ। ପୋଲିସ ଏବଂ ସୁରକ୍ଷା ବାହିନୀଙ୍କ କଡ଼ା ସୁରକ୍ଷା ମଧ୍ୟରେ ମନ୍ତ୍ରୀଙ୍କୁ ଏସ୍ସିବି ମେଡିକାଲ ବାହାରକୁ ନିଆଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଟିକେ ପରିଚୟ ଦେବେ।
ମୁଁ କାର୍ତ୍ତିକ ଚନ୍ଦ୍ର ବେହେରା, ନର୍ସିଂ ଅଫିସର, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍। ମୁଁ ଏଠି ଜଏନିଂ କଲିଣି 2 ବର୍ଷ ହେଇଗଲାଣି। କଣ୍ଟ୍ରାକ୍ଚୁଆଲ୍ ଆବଲିସନ୍ ରୁଲ୍ ଆମର ଅକ୍ଟୋବର 2022, ଅକ୍ଟୋବର 16 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାନେ ଇଏ ହେଇଥିଲା। ତ ସେବେଠାରୁ ଆମର ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ଆବଲିସନ୍ ହେଇପାରିଲା ନାହିଁ ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍ରେ। ଯେମିତିକି ଆମ ସହିତ ପୋଷ୍ଟିଂ ହେଇକି ପେରିଫେରାଲରେ CDM PH ଅଣ୍ଡରରେ କି ଆମର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଣ୍ଡରରେ ବି ଯେକୌଣସି ଆମର ସବୁ ଷ୍ଟାଫ୍ ଅଛନ୍ତି, ସେମାନେ ଅଲରେଡ଼ି ସାଲାରୀ ଡ୍ର କଲେଣି, 9 ମନ୍ଥ ହେଇଗଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ହେବାକୁ ନାହିଁ। ଏଇ 9 ମାସ ଭିତରେ ଆମେ ଡାଇରେକ୍ଟରଙ୍କ ସହିତ ମିନିମମ୍ 7-8 ଥର ଦେଖା କରିବା ସହିତ ଅଫିସିଆଲି, ତା ସହିତ ଆମେ ଷ୍ଟ୍ରାଇକ୍ ପାଇଁ ବି ବାହାରିଥିଲୁ, କିନ୍ତୁ ଆମକୁ ମନା କରିଦେଇଥିଲେ। ତାପରେ ଷ୍ଟ୍ରାଇକ୍ ଡାଇରେକ୍ଟର ସାର୍ ନିଜେ ଆମକୁ ମାନେ ଆଶ୍ୱାସନା ଦେଇଥିଲେ ଯେ ତୁମେ ୱେଟ୍ କର 3 ମାସ, ତା ଭିତରେ ତୁମର ହେଇଯିବାର ଚାନ୍ସ ଅଛି, 3 ମାସ ନିଶ୍ଚିତ ହେବାର ଚାନ୍ସ ଅଛି। ତ 3 ମାସ ଆମେ ୱେଟ୍ କରିବା ପରେ ତା ଭିତରେ ବି ଆମେ ଯାଇକି ଜେନେରାଲ ଗ୍ରିଭାନ୍ସ ଆଟେଣ୍ଡ କଲୁ। ଜେନେରାଲ ଗ୍ରିଭାନ୍ସ ଆମେ 20 ଥର ଆଟେଣ୍ଡ କରୁଛୁ, ତାର କପି ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଇପାରିବି। ତା ସହିତ ଆମେ CM grievance ବି 3 ଥର ଆଟେଣ୍ଡ କରୁଛୁ। ତ ଆମକୁ ସେଠି କୌଣସି ବି ମାନେ ସାଟିସ୍ଫାକ୍ଟୋରୀ ଆନ୍ସର୍ ମିଳିଲା ନାହିଁ କି ଏପର୍ଯ୍ୟନ୍ତ ବି କୌଣସି ଆମକୁ ରିଟିନ୍ ପ୍ରୁଫ୍ ଦିଆଯାଇ ନାହିଁ ଯେ ତୁମର କ'ଣ ପାଇଁ ଲେଟ୍ ହେଉଛି। କିନ୍ତୁ ଆମେ ଏତିକି ଜାଣିବାକୁ ଚାହୁଁଛୁ ଯେ ଆମର ଏଇଟା ସୋସାଇଟି ବୋଲି କୁହାହେଉଛି, ଏଇଟା ଅଟୋନୋମସ୍ ବଡି ବୋଲି କୁହାହେଉଛି, ଡାଇରେକ୍ଟର ଅଣ୍ଡରରେ ଏଇଟା ଗଭର୍ଣ୍ଣିଂ ପାର୍ଟ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରୁ ଯେତିକି ବି ସବୁ ଯାକ ରୁଲ୍ ପାସ୍ ହେଉଛି, ସବୁ ରୁଲ୍ ସେଥିରେ କ୍ଲିଅରଲି ମେନସନ୍ ହେଉଛି ଆଉ ଟୁ the ଡାଇରେକ୍ଟରଙ୍କୁ କପି ଫରୱାର୍ଡ଼େଡ଼ ହେଉଛି। ସେ ସବୁର ଆନେକ୍ସର ମୋ ପାଖରେ ଅଛି, ଏବେ ମୁଁ ସବୁ ଯାକ ପାଖରେ ଧରିକି ରଖିଛି। ବାକି ରହିଲା ଆମର କେବଳ କମ୍ପ୍ଲେନ୍ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ, ଯିଏ ବି ଆସିଛନ୍ତି ସବୁ ଜିବି ମେମ୍ବର୍ସ, ତାଙ୍କ ପାଖରେ ଆମର ମାନେ ବିନତି ଏତିକି ଯେ ଆମର ରେଗୁଲାର କରାଯାଉ। ଆଉ 9 ମାସ is not a small things. ତ ଆମର ଯେତିକି ଦରଦାମ ବଢ଼ିଲାଣି, ମୁଁ ଫର୍ ଏକ୍ଜାମ୍ପଲ୍ ଯଦି କହିବି, ମୋର ସାଲାରୀ କ୍ୟାଡର ଅନୁସାରେ ମୋର ସାଲାରୀ ଏବେ ପାଇବା ମାନେ ଇଲିଜିବୁଲ୍ ହେଉଛି ଆପ୍ରୋକ୍ସିମେଟଲି 44 to 45 thousand, କିନ୍ତୁ ଟିଲ୍ ନାଉ ମୋର ସାଲାରୀ 2-3 ଦିନ ତଳେ ଆସିଛି ଗତ ମାସର ସାଲାରୀ 13,000 ଟଙ୍କା। ଲୋକ ଶୁଣିଲେ ହସିବେ, ଲୋକ ଶୁଣିଲେ ହସିବେ। ମୋ ଭଳିଆ ଏଠି କେତେ ଜଣ ପାରାମେଡ଼ିକ୍ସ ଅଛନ୍ତି along with nursing officers? ତ ମାନେ କ'ଣ ପାଇଁ ଆମେ ଏଇଭଳିଆ ସେନ୍ସିଟିଭ୍ ଜାଗାରେ ଏବେ କ୍ୟାନ୍ସର ହସ୍ପିଟାଲରେ କାମ କରିବୁ, ପେସେଣ୍ଟ ସହିତ ମାନେ ଡାଇରେକ୍ଟଲି ଆଟାଚ୍ ରହିବୁ, ଆଉ 24 hours into 7 into ମାନେ ଟୋଟାଲ୍ 365 ଡେଜ୍ ଆମେ ଏଠି ସର୍ଭିସ୍ ଓରିଏଣ୍ଟେଡ଼ ରହିକି ବି ଆମର ଯଦି ସାଲାରୀ ଆମେ ଯଦି ନ ପାଇପାରିବୁ ଫୁଲ୍ ସାଲାରୀ, ତ ଆମେ କ'ଣ ପାଇଁ କାମ କରିବୁ?
ସାଲାରୀ ଇନକ୍ରିମେଣ୍ଟ ଆଉ କିଛି ଅଛି?
ଓନ୍ଲି ସାଲାରୀ ଇନକ୍ରିମେଣ୍ଟ, ତା ସହିତ ଆମକୁ ଏଇଟା ଗଭର୍ଣ୍ଣମେଣ୍ଟ କ୍ୟାଡରକୁ ନିଆଯାଉ। ଆମେ ଓଡ଼ିଶା OOO, Odisha Subordinate Staff Selection Committee ଅଣ୍ଡରରୁ recruit ହେଇଛୁ, କିନ୍ତୁ ଆମକୁ ଏଠି ଡାଇରେକ୍ଟର ଅଣ୍ଡରରେ ରଖାହେଇଛି। କିନ୍ତୁ ଆମ ଅଣ୍ଡରରେ ଯେତିକି ମାନେ ଆମ ସହିତ ଯେଉଁମାନେ ସବୁ କଲିଗ ସବୁ ଜଏନ୍ କରିଥିଲେ, ସେମାନଙ୍କର ଅଲରେଡ଼ି ସାଲାରୀ ହେଇଗଲାଣି, କିନ୍ତୁ ଆମ ପାଇଁ ଏତିକି ପ୍ରୋବ୍ଲେମ୍ କ୍ରିଏଟ୍ କରାଯାଉଛି। ଆଉ ଆ ଭିତରେ 9 ମାସ ପର୍ଯ୍ୟନ୍ତ ଆମକୁ ଏଇ ଅଫିସିଆଲ ତରଫରୁ ବି ଏଇଠି medical superintendent, dean, principal office, ଏଡିଏମ୍ଓଙ୍କ ଅଫିସ୍, ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲା ପରେ ରିଟିନ୍ ପ୍ରୁଫ୍ ବି ତାଙ୍କୁ ଦେଲା ପରେ ବି ସେମାନେ କହୁଛନ୍ତି ତୁମକୁ ୱେଟ୍ କରିବାକୁ ପଡ଼ିବ। ତ ଆମେ କ'ଣ ପାଇଁ ୱେଟ୍ କରିବୁ? ଆମେ ଯଦି କାମ କରିବୁ, ଆମେ କ'ଣ ପାଇଁ ୱେଟ୍ କରିବୁ? ତାପରେ ବି ସେମାନେ କହୁଛନ୍ତି ତୁମେ ନିଜେ ଯାଇକି ସେପଟେ ଯେଉଁ ଲୋକସଭା ଭବନରେ ଯାଇକି ଭୁବନେଶ୍ୱର ଯାଅ, ଆଉ ସେଇଠି ତୁମେ ଅର୍ଡ଼ର କ'ଣ ପାସ୍ ହେଇଛି ସେଠି ଯାଇ ତୁମେ ଚେକ୍ କର। ଆମେ ଯଦି ଏଇଠି 24 hour into 7 ଯଦି କାମ କରିବୁ ଡ୍ୟୁଟିରେ, ପେସେଣ୍ଟ କେୟାର ହାମ୍ପର ନ କରିକି, ଆମକୁ ଟାଇମ୍ କେତେବେଳେ ମିଳିବ ଆମେ ଯିବୁ ଭୁବନେଶ୍ୱର, ସେଠି ଗ୍ରିଭାନ୍ସ ଆଟେଣ୍ଡ କରିବୁ, ତା ସହିତ ସେମାନଙ୍କୁ ଆମେ ପଚାରିବୁ ଆମ ଫାଇଲ୍ କେଉଁ ଯାଇ ଗଲା। ଆମେ ତ ଏଠି ଏମର୍ଜେନ୍ସି ମେଡ଼ିକାଲ ଷ୍ଟାଫ୍, ତ ଆମକୁ ଏଠି ଏସ୍ମାକ୍ ବି, ଗଭର୍ଣ୍ଣମେଣ୍ଟ ଏସ୍ମାକ୍ ବି ଲାଗୁ କରିଛି, ତାକୁ ବି ଫଲୋ କରାହେଇଛି।
ସଭା ଶେଷରେ ଯଦି ଦାବି ପୂରଣ ହେବ କ'ଣ କରିବେ?
ସଭା ଶେଷରେ ଆମେ ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେହେତୁ ଆମକୁ କହିଛନ୍ତି ଏଇଟା ହେଉଛି ସୋସାଇଟି, ଏଇଟା ଅଟୋନୋମସ୍ ବଡି, ତ ଆମେ ଗଭର୍ଣ୍ଣମେଣ୍ଟର ଏସ୍ମାକ୍ ରୁଲ୍ ମାନିବୁ ନାହିଁ। କ'ଣ କହୁଛନ୍ତି ସମସ୍ତେ କୁହନ୍ତୁ।
ସାହୁ କହୁଛି, ମୋର ଏଠି OSSSରେ ପୋଷ୍ଟିଂ 2 ବର୍ଷ ହେଇଗଲା। ଆପଣ ଗୋଟେ ପିଅନ ଚାକିରି କଲେ ବି ଆପଣଙ୍କର HRMS ID ଥିବ, କିନ୍ତୁ ଆମର HRMS ID ନାହିଁ। ଆମେ ଆମର ସାଲାରୀ ସ୍ଲିପ୍ କାଢ଼ିବା ପାଇଁ ଅଫିସକୁ ଯାଇକି ଆପ୍ଲିକେସନ୍ ଦେବୁ, 7 ଦିନ ପରେ ଆମକୁ ସାଲାରୀ ସ୍ଲିପ୍ କାଢ଼ିକି ଦେବେ। ଏଇଟା ହେଉଛି ଏଠିକାର ରୁଲ୍। ଆମକୁ କୁହାହେଉଛି ଅଟୋନମସ୍ ବଡି, ସୋସାଇଟି। କ'ଣ ଆମେ ଗଭର୍ଣ୍ଣମେଣ୍ଟରୁ ସିଲେକ୍ସନ୍ ହେଇକି ଆସିଛୁ? ସୋସାଇଟି କହିକି ଆମକୁ ସାଲାରୀ ଦେବନି? ଆମେ ଏଠି ଗଧ ଭଳିଆ ଖଟିବୁ। 70-80 ପେସେଣ୍ଟରେ ଜଣେ ଷ୍ଟାଫ୍ କହି ଗଧ ଭଳିଆ ଖଟିବୁ। ବିଲ୍ଡିଂ ଉପରେ ବିଲ୍ଡିଂ ଖୋଲା ଚାଲିଛି, ଷ୍ଟାଫ୍ ନାହାନ୍ତି। ଗୋଟେ ୱାର୍ଡରେ ଷ୍ଟାଫ୍, ଗୋଟେ ସିଫ୍ଟରେ ଜଣେ ଜଣେ ଷ୍ଟାଫ୍ ଦଉଛନ୍ତି। 70-80 ପେସେଣ୍ଟରେ ଆମେ ଗଧ ଭଳିଆ ଖଟିବୁ, ଆମକୁ ସାଲାରୀ ଦେବେନି, ଖାଇବାକୁ ସମୟ ନଥିବ। ପେସେଣ୍ଟ ଉପରେ ଖାଉ ଖାଉ ପେସେଣ୍ଟ ଡାକିବା, ଆମେ ଉଠିକି ଯାଇଛୁ। ଆମ କାମରେ ଆମେ କେବେ ନେଗ୍ଲେକ୍ଟ କରିନୁ, ତଥାପି ଆମେ ସାଲାରୀ ପାଇବୁନି। ଆମକୁ କେମିତି ମେଣ୍ଟାଲ ଇମୋସନାଲ ଟର୍ଚର ଏଠି କରାଯାଉଛି।
ଆଜି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀଙ୍କୁ ଆଜି ଜବରଦସ୍ତ ଅଟକେଇଲେ ଆପଣମାନେ।
ମନ୍ତ୍ରୀ ଆସିଲେ କିଛି ତାଙ୍କଠାରୁ କିଛି ଗୋଟେ ମନ୍ତ୍ରୀ ହେଲ୍ଥ ମିନିଷ୍ଟର ହେଇଛନ୍ତି, ତାଙ୍କ ପାଖରେ କିଛି ଇନଫର୍ମେସନ ନାହିଁ।
ପୁଣି
କହୁଛନ୍ତି ମୁଁ ନୂଆ ପୋଷ୍ଟିଂ ପାଇଛି। ଆମେ ତାଙ୍କୁ ଦେଖା କରିଛୁ, ମାସେ ପୂର୍ବରୁ ଆମେ ତାଙ୍କୁ ଦେଖା କରୁଛୁ।
ଅଫିସର ମାନଙ୍କୁ ଚଢିକି ସେ ପଳେଇଲେ।
ସବୁ ଇନଫର୍ମେସନ, ସବୁ ଡିଟେଲ୍ସ ଦିଆହେଇଛି, ଏମିତିକି ପେପର ୱାର୍କ ସବୁ ଦିଆହେଇଛି। ଡାଇରେକ୍ଟରଙ୍କ ପାଖରେ କିଛି ଇନଫର୍ମେସନ ନାହିଁ, ହେଲ୍ଥ ମିନିଷ୍ଟର ପାଖରେ କିଛି ଇନଫର୍ମେସନ ନାହିଁ। କହୁଛନ୍ତି ଅପେକ୍ଷା କରନ୍ତୁ।
ଆପଣମାନେ ମନ୍ତ୍ରୀକୁ ଆଜି ଘେରିଲେ, ଯିବାକୁ ଦେଲେନି। ଏ ଯୋଉ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଲା, କ'ଣ
ଆଉ ଆମ ପାଖରେ ଆଉ କୌଣସି ରାସ୍ତା ନଥିଲା। ସବୁଆଡ଼କୁ ଦୌଡ଼ି ଦୌଡ଼ି, ସେକ୍ରେଟେରିଏଟ୍, CM grievance ଦୌଡ଼ି ଦୌଡ଼ି, ଡାଇରେକ୍ଟର ପାଖକୁ ଦୌଡ଼ି ଦୌଡ଼ି। ଡାଇରେକ୍ଟର କହୁଛନ୍ତି ଏଗୁଡ଼ାକୁ କିଏ ଏଠି ପୁରେଇଲା? ଆମେ କ'ଣ କୁକୁର ମାଙ୍କଡ଼? ଆମେ ଷ୍ଟାଫ ସିଲେକ୍ସନ ଏଣ୍ଟ୍ରାନ୍ସ ନେଇକି ଆମେ କ୍ୱାଲିଫାଏ କରୁଛୁ, ହାଇଲି କ୍ୱାଲିଫାଏଡ୍ ଷ୍ଟୁଡେଣ୍ଟ ଆମେ। କ'ଣ ପାଇଁ ଆମେ ଏଠି ଏମିତି? ଆମର ଡକ୍ଟରଙ୍କର କାମ ହେଲେ ରାତାରାତି ହବ। 9 ମାସ ହେଇଗଲା, ଅପେକ୍ଷା କର। କେତେ ଆମେ ଅପେକ୍ଷା କରିବୁ?
କ୍ୟାନ୍ସର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ କହୁଛନ୍ତି ଆମେ ଜାଣିନାହୁଁ,
ଆମେ ମନ୍ତ୍ରୀ କହୁଛନ୍ତି ଆମେ ଜାଣିନାହୁଁ।
କେତେ ଥର ଯିବୁ ଗ୍ରିଭାନ୍ସ, ସିଏମ ଗ୍ରିଭାନ୍ସ ସବୁ
ସିଏ
କେମିତି ଦେଖୁଛନ୍ତି ତାକୁ? କେମିତି ଦେଖୁଛନ୍ତି? ମନ୍ତ୍ରୀ କହୁଛନ୍ତି ଜାଣିନାହାନ୍ତି, ମନ୍ତ୍ରୀ ଖୋଦ୍ ନିଜେ କହୁଛନ୍ତି ଜାଣିନାହାନ୍ତି।
ମନ୍ତ୍ରୀ କହୁଛନ୍ତି ମୁଁ ନୂଆ ଆସିଛି, ମୁଁ ଜାଣିନି। ଆପଣ ଜାଣିନାହାନ୍ତି ଯଦି ଆପଣ ଜାଣିବାକୁ ଚେଷ୍ଟା କଲେନି। ଆମେ ଯେବେ ଆପଣଙ୍କୁ ଦେଖା କରିଥିଲୁ, ଯେବେ ଏଇ ବିଷୟରେ ଆପଣଙ୍କୁ ଜଣେଇଥିଲୁ, ଆମେ ବାରମ୍ବାର ଯାଉଛୁ, ଆପଣ ସେବେଠୁ ଜାଣିଲେଣି ନା? ଡକ୍ଟରଙ୍କର କାମ ହେଲେ ରାତାରାତି ହବ, ଆମର କିଛି ଭ୍ୟାଲୁ ନାହିଁ। ଗୋଟେ ଦିନ ଷ୍ଟ୍ରାଇକ୍ କଲେ ହସ୍ପିଟାଲ ସାରା ଜାଣିଯିବେ ଆମର କେତେ ଭ୍ୟାଲୁ।
ମୁଁ ଏଠି OSSSରେ ଜଏନ୍ କରିଛି।
କୁହନ୍ତୁ।
ଏଠି ଓଡ଼ିଶାର ମନ୍ତ୍ରୀ ହେଇକି ଯଦି କହିବେ ଆମେ କିଛି ଜାଣିନୁ, ଆମେ ଗୋଟେ ଷ୍ଟାଫ ନର୍ସ, ତାଙ୍କର ଛୁଆ ସହିତ ସମାନ। ଆମେ ହଜାର ହଜାର ପେସେଣ୍ଟ କେୟାର କରୁଛୁ, ଆମେ ତାହେଲେ କ'ଣ ଜାଣିବୁ? ଆମେ ଗୋଟେ ମେଣ୍ଟାଲି ଡିପ୍ରେସନରେ ରହୁଛୁ, 9 ମନ୍ଥ ହେଲାଣି, 1 ଡେଜ୍ 2 ଡେଜ୍ ନାହିଁ। ଏଇ ଭରସାରେ କି ଆମ ମିନିଷ୍ଟର ଭଲ, ଯାହା କହିବେ ସେଇଆ କହୁଛନ୍ତି। ଆମ ମିନିଷ୍ଟର କହୁଛନ୍ତି ଏଇଟା ଗୋଟେ noble profession, doing work with satisfaction. ତା ଭିତରେ ଡିଫରେନ୍ସ ଅଛି।
ମିନିଷ୍ଟର ତ ନିଜେ କହୁଛନ୍ତି ମୁଁ ଜାଣିନାହିଁ, ନୂଆ ହେଇଛି, ତାହେଲେ ଆପଣ କେମିତି କହୁଛନ୍ତି ଭଲ ବୋଲି?
ଜାଣି ନାହିଁ ସିଏ, ସେଇଟା ତାଙ୍କୁ କ୍ୱେଶ୍ଚିନ୍ କରନ୍ତୁ। ଓଡ଼ିଶାର ହେଲ୍ଥ ମିନିଷ୍ଟର ଯଦି କହିବେ ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟର ପିଲା ଏତେ ପର୍ଯ୍ୟନ୍ତ ଅବହେଳିତ ଅଛନ୍ତି, ମାନେ ଆମେ କାନ୍ଦି ବି ପାରୁନୁ, ଖାଇବାକୁ ପାରୁନୁ। ଯୋଉଠି ଟମାଟୋ କିଲୋ ଆସିକି 130 120 ହେଲାଣି, ସେଠି 13,000 ସାଲାରୀ କାଉଣ୍ଟ କରନ୍ତୁ କେତେ ଦିନକୁ ପଡ଼ିଲା।
ଠିକ ଅଛି।
ଯାହା ବି ଆମର ଡିସ୍କସନ୍ ହେଲା, ତାର ନିର୍ଯାସ ହେଲା ଯେ ଆମେ 200ରୁ 500 ଅନରେବୁଲ୍ CM ବଢ଼େଇଛନ୍ତି ଏବଂ 1000 ବଢ଼େଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ସିଟ୍ ପ୍ରଥମେ ଆମେ ବଢ଼େଇବା, କାରଣ ବେଶୀ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ଏବଂ ଆମେ ନ୍ୟୁ ବିଲ୍ଡିଂ ପାଇଗଲା ପରେ ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଏବଂ ଏଇ ଯେଉଁ ମନେ କରନ୍ତୁ M+ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ ଆମରଟା ମଧ୍ୟ ଇନକର୍ପୋରେଟ୍ ହେଇଛି, ସେଇଥିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି ଏବଂ ପେସେଣ୍ଟ ସଂଖ୍ୟା ମଧ୍ୟ ଯେତେ ହେଲେ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବୁ। ଏବେ ଯେଉଁଟା ଭ୍ୟାକେନ୍ସି ଅଛି, ଆପଏଣ୍ଟମେଣ୍ଟ ପାଇଁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। OSSSC, OSSCକୁ ମଧ୍ୟ ଆମେ ରିମାଇଣ୍ଡର ଦେଉଛୁ, ଲାଗିଛୁ ଏବଂ କମ୍ ଟାଇମ୍ ଭିତରେ ଆମର ଯାହା ବି ଭ୍ୟାକେନ୍ସି ଅଛି ସବୁ ଫିଲ୍ଅପ୍ କରିବାର ପ୍ରଚେଷ୍ଟାରେ ଆମେ ଅଛୁ।
ସାର୍, ଏକାଡେମିକ୍ ଆକୋମୋଡେସନ୍ ପାଇଁ କ'ଣ, ଏକାଡେମିକ୍ ପାଇଁ କ'ଣ ଆପଣ ଏକାଡେମିକ୍ ପିଲାମାନଙ୍କ ପାଠ?
ଏକାଡେମିକ୍ ପାଇଁ ଏବେ ମନେ କରନ୍ତୁ ଅଲରେଡ଼ି ଆମର PG ଅଛି ବିଭିନ୍ନ ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ଉପରେ, ପ୍ୟାଥୋଲୋଜି ଉପରେ ପିଜି ପାଇଁ ଆଜି ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ କଥା, 119 ଜଣ ଯେଉଁମାନେ ଠିକା ରହିଛନ୍ତି, ସେମାନଙ୍କୁ ଆପଣ ସରକାର ଡିକ୍ଲେୟାର କରିଥିଲେ ଯେ ସେମାନଙ୍କର ସବୁ ସରକାରୀ କରାଯିବ, କିନ୍ତୁ ସେମାନେ ଆଜି ବିକ୍ଷୋଭ କରୁଛନ୍ତି, ବାରମ୍ବାର ସେମାନେ ଦାବି ଜଣାଉଛନ୍ତି, ଗ୍ରିଭାନ୍ସ ଜଣାଇଛନ୍ତି।
ବ୍ୟକ୍ତିଗତ ବି ଦେଖା କରିଛନ୍ତି ଆପଣ?
ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ। ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି। ସେକ୍ରେଟାରୀ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଜରୁରୀକାଳୀନ ଡିସ୍କସନ୍ କରୁଛନ୍ତି। ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାର ପାଇଁ ଆମେ କଠିନ ପରିଶ୍ରମ କରୁଛୁ।
କଟକ ସହର ଭଳି ଜାଗାରେ 5ଟି ମହାପ୍ରୟାଣ ଗାଡ଼ି ଆପଣ ଦେଇଥିଲେ, ସବୁ ଯାକ 5ଟି ଯାକ ଖରାପ, କେମିତି ସାର୍ ଚାଲିବ? ପୁଣି ଦାନବାଜି ଘଟଣାର ପୁନରାବୃତ୍ତି ହେବ?
ଆଜି ମହାପ୍ରୟାଣ ଗାଡ଼ି ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ହେଇଛି। ବହୁତ କମ୍ ସମୟରେ ନିଶ୍ଚୟ ମହାପ୍ରୟାଣ ନୂଆ ଗାଡ଼ି ଦିଆଯିବ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha Plus,